ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଲେଙ୍କା କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭୋଜି ଷ୍ଟାଇଲରେ ପୋଇ ଘାଣ୍ଟ ବନେଇବା। ୟାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ଏଇଟା ବହୁତ ହେଲ୍ଦି ମଧ୍ୟ। ୟାକୁ ଆପଣମାନେ ପ୍ଲେନ୍ ରାଇସ୍ରେ ଖାଇବେ, ଏଇଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟିକୁ। ପୋଇ ଘାଣ୍ଟ ବନେଇବା ପାଇଁ ଆମକୁ ଏହିସବୁ ପରିବା ଦରକାର। ମୁଁ ଏଠି କିଛି ପୋଇକି ଏମିତି ଖଣ୍ଡ ଖଣ୍ଡ କରି କାଟିକି ନେଇଛି। ସାରୁ, ଆଳୁ, ଜହ୍ନି, କିଛି କଖାରୁ ନେଇଛି, ତାକୁ ଏମିତି କାଟିକି ନେଇଛି, ଦେଶୀ ଆଳୁ ଆଉ କିଛି ବାଇଗଣ ନେଇଛି। ପ୍ରଥମେ ଆମେ ତରକାରୀ ପାଇଁ ଗୋଟିଏ ମସଲା ପେଷ୍ଟ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି 2ଟା ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି, ତାକୁ ନେଇ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଖଣ୍ଡେ ଅଦାକୁ ଏଠି ମୁଁ କାଟିକି ନେଇଛି ଆଉ 8ରୁ 10 ପାଖୁଡ଼ା ରସୁଣ ନେଇଛି, ଏଥିରେ ଆକୁ ଆମେ ଦେଇନେବା। ତାପରେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଆମର ମସଲା ପେଷ୍ଟ ବିଲକୁଲ ରେଡ଼ି ହେଇଗଲା। ବାକି ଯାହା ସବୁ ମସଲା ଲାଗିବ ମୁଁ ଆପଣମାନଙ୍କୁ ରୋଷେଇ କଲାବେଳେ ଦେଖେଇବି। ତେବେ ଚାଲନ୍ତୁ, ଏବେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ତରକାରୀ ବନେଇବା ପାଇଁ ଏଠି ମୁଁ ଗୋଟିଏ ପ୍ୟାନ୍ରେ 4 ଚାମଚ ତେଲ ଦେଇକି ଭଲ ଭାବରେ ଗରମ କରିଦେଇଛି। ତାପରେ ଏଥିରେ ଆମେ ପରିବାକୁ ପକାଇ ଭାଜି ନେବା। ଏଥିରେ ସବୁ ପରିବାକୁ ଏକା ସାଥିରେ ପକାଇବାନି, ଯେଉଁ ପରିବା ଟିକେ ଟାଇମ୍ ଲାଗିବ ସିଝିବା ଲାଗି ସେଇ ପରିବାକୁ ଆମେ ଆଗେ ପକାଇ ନେବା। ଏଥିରେ ମୁଁ ପକାଇ ନେଲି ପୋଇ, ଦେଶୀ ଆଳୁ, ସାରୁ ଆଉ ଆଳୁ। ବାକି ଯେଉଁ ରହିଲା କଖାରୁ, ଜହ୍ନି ଆଉ ବାଇଗଣ, ତାକୁ ଆମେ ପରେ ପକାଇବା। ଆକୁ ଆମେ ଏବେ ସାଇଡ଼୍ କରିନେବା। ତ ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ହାଇ ଫ୍ଲେମ୍ରେ ଆକୁ ଆମେ 5 ମିନିଟ୍ ପାଇଁ ପ୍ରଥମେ ଭାଜି ନେବା। 5 ମିନିଟ୍ ଆକୁ ଆମେ ଟିକେ ଭାଜି ନେଲେ ଏଇଟା ଟିକେ କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏଥିରେ ଏବେ ଆମେ ବାକି ଯେଉଁ ପରିବା ରଖିଥିଲେ, କଖାରୁ, ଜହ୍ନି ଆଉ ବାଇଗଣ, ତାକୁ ଆମେ ଏଥିରେ ଆଡ଼୍ କରିନେବା। କାରଣ ଏହି 3ଟା ପରିବାକୁ ଟିକେ ସିଝିବା ଲାଗି କମ୍ ଟାଇମ୍ ଲାଗିଥାଏ, ତେଣୁକରି ଆକୁ ଆମେ ପଛରେ ପକାଇକି ପୁଣି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର ସବୁ ପରିବା ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏହାର କଲର୍ ଚେଞ୍ଜ ହେଇକି ପୁରା ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ଏଠି ଆମର ପରିବା ପୁରା ଭଲସେ ଭାଜି ହେଇଗଲା। ତ ବର୍ତ୍ତମାନ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ସେହି ସେମ୍ ପ୍ୟାନ୍ରେ ମୁଁ ଆଉ 3 ଚାମଚ ତେଲକୁ ଦେଇକି ଭଲ ଭାବରେ ଗରମ କରିଦେଇଛି। ତାପରେ ଏଥିରେ ଆମେ 1 ଚାମଚ ଚିନି ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ରଖିବେ। ଚିନି ପକାଇଲେ ତରକାରୀର କଲର୍ ରେଡ଼୍ ଆସିଥାଏ ଆଉ ତରକାରୀର ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଚିନି ଏଠି ଭଲ ଭାବରେ ମେଲ୍ଟ ହେଇଗଲା ପରେ ଏଥିରେ ଆମେ ହାଫ୍ ଚାମଚ ଜିରା, ଖଣ୍ଡେ ଡାଲଚିନି ଆଉ ଗୋଟେ ତେଜପତ୍ରକୁ ପକାଇକି ଟିକେ ଭାଜି ନେବା। ଜିରା ଏଠି ଭଲ ଭାବରେ ଫୁଟିଗଲାଣି। ତାପରେ ଏଥିରେ ଆମେ ଯେଉଁ ମସଲା ପେଷ୍ଟ ପ୍ରସ୍ତୁତ କରି ରଖିଥିଲେ, ଏଥିରେ ଆକୁ ଆମେ ଆଡ଼୍ କରିନେବା। ତ ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମସଲାକୁ ଟିକେ ଫ୍ରାଏ କରିନେବା ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ। କିଛି ସମୟ ପରେ ଦେଖନ୍ତୁ, ମସଲା ଏଠି ଭଲ ଭାବରେ ଭାଜି ହେଇଗଲାଣି ଆଉ ମସଲାରୁ ତେଲ ଏଠି ଅଲଗା ହେଇଗଲାଣି। ତ ଏଠି ମୁଁ ଗୋଟିଏ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ତାର ପ୍ୟୁରି ବନେଇକି ନେଇଛି, ଏଥିରେ ଆକୁ ଆମେ ଆଡ଼୍ କରିନେବା। ଆପଣ ଚାହିଁଲେ ଏଠି କଟା ଟମାଟୋ ମଧ୍ୟ ଆଡ଼୍ କରିପାରିବେ। ତ ଭଲ ଭାବରେ ଆକୁ ଆମେ ମିକ୍ସ କରିନେଲେ, ତାପରେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପାଇଁ କୁକ୍ କରିବାକୁ ଛାଡ଼ିଦେବା। 3 ମିନିଟ୍ ପରେ ଆମେ କଭର୍କୁ ବାହାର କରିନେବା। ଭଲ ଭାବରେ ମସଲାକୁ ଥରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ ଫ୍ରାଏ ହେଇଯାଇଛି। ତାପରେ ଏଥିରେ ଆମେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି 1 ଚାମଚ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇ ନେବା। ତାପରେ ପକାଇବା ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ପକାଇଦେବା ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ପକାଇବା ଜିରା ପାଉଡ଼ର। ସବୁ ମସଲା ତ ଆଡ଼୍ କରିନେଲେ। ବର୍ତ୍ତମାନ ଆକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଦେବେ, ନହେଲେ ମସଲା ପ୍ୟାନ୍ରେ ଲାଗିକି ଜଳିଯିବାର ଚାନ୍ସ ରହିଥାଏ। ଦେଖିପାରୁଥିବେ ଏଠି ମସଲା କେତେ ଡ୍ରାଏ ଅଛି। ତ ଆମେ ଏଥିରେ ହାଫ୍ କପ୍ ପାଣି ଦେଇକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଏବେ ଆକୁ ଆମେ କଭର୍ କରିକି ମସଲାକୁ ଆମେ ଆଉ 2ରୁ 3 ମିନିଟ୍ ପାଇଁ କୁକ୍ କରିବା। 3 ମିନିଟ୍ ପରେ କଭର୍କୁ ବାହାର କରିନେବା। ଦେଖିପାରୁଥିବେ, ମସଲା ଏଠି ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ ମସଲାରୁ ତେଲ ମଧ୍ୟ ଅଲଗା ହେଇଯାଇଛି। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ତାପରେ ଏଥିରେ ଆମେ ଆଡ଼୍ କରିବା ଯେଉଁ ଭାଜିକି ରଖିଥିଲେ ସବୁ ପରିବା। ତ ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ପରିବାକୁ ମସଲା ସହିତ ଏମିତି ମିକ୍ସ କରି କରିକି 1ରୁ 2 ମିନିଟ୍ ପାଇଁ କଷି ନେବା। 2 ମିନିଟ୍ ହେଇଗଲାଣି, ପରିବା ଏଠି ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ତାପରେ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା।
ମୁଁ ଏଠି 1.5 ଗ୍ଲାସ୍ ପାଣି ଆଡ଼୍ କରୁଛି। ଏଥିରେ ଆମେ ବେଶୀ ପାଣି ଆଡ଼୍ କରିବାନି, କାରଣ ଏଇଟା ହେଉଛି ଘାଣ୍ଟ। ଆକୁ ଆମେ ବେଶୀ ଗ୍ରେଭି ନ ରଖି ଟିକେ ଜୁକଜୁକିଆ ଟାଇପ୍ର ବନେଇବା। ତାପରେ ଭଲ ଭାବରେ ଆକୁ ଆମେ ମିଶାଇ ନେବା। ତ ଏବେ ଆକୁ ଆମେ ହାଇ ଫ୍ଲେମ୍ ରଖିକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏଠି ଫୁଟି ଆସିଲାଣି। ତାପରେ ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ ରଖିକି ପରିବାକୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ପାଖାପାଖି 15 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିନେବା। ଦେଖନ୍ତୁ, ଏଠି ଆମର ତରକାରୀ କେତେ ଭଲ ଦେଖାଯାଉଛି। ତ ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ନେବା। ପରିବା ସବୁ ଏଠି ସିଝିଛି କି ନାହିଁ, ଏବେ ଆକୁ ଆମେ ଚେକ୍ କରିବା। ଦେଖନ୍ତୁ, ଏଠି ଆମର ସବୁ ପରିବା ଭଲ ଭାବରେ ସିଝି ଯାଇଛି। ତାପରେ ଏଥିରେ ଆମେ ପୋଇ ପତ୍ର ଆଡ଼୍ କରିବା। ମୁଁ ପୋଇରେ ଥିବା ପତ୍ରକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏଥିରେ ଆକୁ ଆମେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ କରିଦେବେ। ଭଲ ଭାବରେ ଆକୁ ଆମେ ମିଶାଇ ନେବା। ତ ପ୍ରଥମେ ପୋଇ ପତ୍ରକୁ ତରକାରୀ ସହିତ 2 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିବା। ଆଉ ତାପରେ ଏବେ ଆକୁ ଆମେ କଭର୍ କରିଦେବା। ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି ଆଉ 5 ମିନିଟ୍ ପାଇଁ କୁକ୍ କରିବା। 5 ମିନିଟ୍ ପରେ ଆମେ କଭର୍କୁ ବାହାର କରିନେବା। ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଠି ଆମ ତରକାରୀରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ଏଠି ଆମ ତରକାରୀ ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଲାଷ୍ଟରେ ତରକାରୀ ପାଇଁ ଆମେ ଗୋଟିଏ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ବନେଇବା ପାଇଁ ମୁଁ ଏଠି ଗୋଟିଏ ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ତେଲକୁ ଦେଇକି ଭଲ ଭାବରେ ଗରମ କରିଦେଇଛି। ତାପରେ ସେଥିରେ ଆମେ ଗୋଟେ ଚାମଚ ପଞ୍ଚ ଫୁଟଣ ଆଉ ଗୋଟିଏ ଶୁଖିଲା ଲଙ୍କାକୁ ପକାଇ ନେବା ଆଉ ଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟଣ ଏଠି ଭଲ ଭାବରେ ଫୁଟିଗଲାଣି। ତ ଏଠି ଆମର ଛୁଙ୍କ ରେଡ଼ି ହେଇଗଲା। ଗ୍ୟାସ୍କୁ ଅଫ୍ କରିନେବା ଆଉ ଛୁଙ୍କକୁ ଡାଇରେକ୍ଟ ନେଇକି ତରକାରୀରେ ପକାଇ ନେବା। ପଛରେ ଏମିତି ଛୁଙ୍କ ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଏହି ପ୍ରୋସେସ୍ରେ ଥରେ ଟ୍ରାଏ କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଆମେ ଏହି ଛୁଙ୍କକୁ ଭଲ ଭାବରେ ତରକାରୀ ସହିତ ମିକ୍ସ କରିନେବା। ତ ଏଠି ଆମର ପୋଇ ତରକାରୀ ବିଲକୁଲ ରେଡ଼ି ହେଇଗଲା। ଆଉ ଲାଷ୍ଟରେ ଉପରୁ କିଛି ଧନିଆ ପତ୍ର ପକାଇ ନେବା। ଏଇଟା କିନ୍ତୁ ବିଲକୁଲ ଅପସନାଲ୍ ଅଛି। ତ ଏଠି ଆମର ପୋଇ ତରକାରୀ ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ବହୁତ ଟେଷ୍ଟି, ବହୁତ ହେଲ୍ଦି ଏହି ରେସିପିଟି। ତ ଆପଣମାନେ ଘରେ ୟାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।